ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛି ପାରାଦ୍ୱୀପ ପୋର୍ଟ। ଇଏ ଜାହାଜଟି କୋଇଲା ଆଣିକି ଆସିଥିଲା। କୋଇଲା ମଧ୍ୟ ଖାଲି ସରିଯାଇଛି। ବର୍ତ୍ତମାନ ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଦୁଇଟି ମେରାଇନ୍ ବୋଟ୍ ଦ୍ୱାରା କିପରି ସେ ଜାହାଜଟି ବାହାରକୁ ଯିବା। ବନ୍ଧୁ, ଦେଖନ୍ତୁ, ଇଏ ଦୁଇଟି ବୋଟ୍ କିପରି ଜାହାଜକୁ ରସି ମାଧ୍ୟମରେ ଟାଣି ମୁହାଣକୁ ନେବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଗରେ ଯେଉଁ ନୀଳ ବୋଟଟି ଅଛି, ରସି ମାଧ୍ୟମ ଯେଉଁ ବନ୍ଧା ହେଇଛି, ଜାହାଜକୁ କିପରି ଟାଣୁଛି ଲକ୍ଷ୍ୟ କରନ୍ତୁ। ରସିଟିକୁ ଟିକେ ହାଲକା ଦିଶୁଛି, ଲକ୍ଷ୍ୟ କରନ୍ତୁ। ସେଇ ମାଧ୍ୟମରେ ମାନେ ରସି ଟାଣିବା ମାଧ୍ୟମରେ ସେ ଜାହାଜଟି ଜେଠିରୁ ବାହାରକୁ ଆଣିବ ଏବଂ ନାଲି ବୋଟଟି ପଛପଟେ କିପରି ସପୋର୍ଟ କରିକି ରଖିଛି ସେ ଜାହାଜଟିକୁ ଦେଖନ୍ତୁ। ଏଇ ବର୍ତ୍ତମାନ ଜାହାଜଟି ରସି ରେ ଟଣା ହେଉଛି, ଦେଖାଉଛି। ଦେଖନ୍ତୁ, ରସିଟା କିପରି ଡାଉନ୍ ଅଛି। ଆଗରେ ଦେଖନ୍ତୁ, ନୀଳ ବୋଟ ପାଖରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ସ୍କିପ୍ ନକରି, ତାହେଲେ ଆପଣ ଜାଣିପାରିବେ ପାରାଦ୍ୱୀପରେ ଜାହାଜ କିପରି ବାହାରକୁ ଯାଉଛି ଏବଂ ଭିତରକୁ ମଧ୍ୟ ଆସୁଛି। ଏ ଭିଡ଼ିଓଟି ଦେଖନ୍ତୁ ସମ୍ପୂର୍ଣ୍ଣ। ବିକ୍ରମ ୟୁଟ୍ୟୁବକୁ ଦେଖନ୍ତୁ। ପାରାଦ୍ୱୀପର ସମସ୍ତ ପ୍ରକାର ଭିଡ଼ିଓ ଦେଖିବା ପାଇଁ ବିକ୍ରମ ୟୁଟ୍ୟୁବ ପାରାଦ୍ୱୀପ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଜାହାଜଟି ଜେଠି ଦେହରୁ ବାହାରକୁ ଆସିଯାଇଛି। ବର୍ତ୍ତମାନ ଜାହାଜଟି ଷ୍ଟାର୍ଟ ମଧ୍ୟ କରାଯାଇଛି। ଦେଖନ୍ତୁ, ଏଇ ଜାହାଜଟି କିପରି ତାର ସେ ଯାଉଛି। ଦେଖନ୍ତୁ, ଷ୍ଟାର୍ଟ କରି ତାର ପାଣି ଫ୍ୟାନ୍ କିପରି ଆଗକୁ ଯିବା ପାଇଁ ସେ ତାର ସିଷ୍ଟମଟି ଚାଲୁ କରିସାରିଲାଣି, ଚାଲୁ ହେଇଗଲାଣି। ଦେଖନ୍ତୁ ଜାହାଜଟି କିପରି ଯାଉଛି ଏବଂ ଦୁଇଟି ସପୋର୍ଟ ପାଇଁ ଯେଉଁ ବୋଟ୍ ଦୁଇଟି ଅଛନ୍ତି, ସେ ମଧ୍ୟ ଏବେ ତାଙ୍କ ଦୁଇ ସାଇଡ଼ରେ ଯାଉଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଜାହାଜଟି କିପରି ଯାଉଛି। ଇଏ ଖାଲି ଜାହାଜଟି। ଦେଖନ୍ତୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏ ଭିଡ଼ିଓଟି ପାରାଦ୍ୱୀପ ପୋର୍ଟର। ପାରାଦ୍ୱୀପ ପୋର୍ଟର ଭିଡ଼ିଓ ଦେଖିବା ପାଇଁ ବିକ୍ରମ ୟୁଟ୍ୟୁବକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦିଅନ୍ତୁ।
ସବସ୍କ୍ରାଇବ୍, ବେଲ୍ ଆଇକନ୍ ଦେବାରୁ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ତିଆରି କରିବି, ସେଇଟା ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ଦ୍ୱାରା ଯାଇ ପହଞ୍ଚି ପାରିବ, ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏ ଜାହାଜଟି କିପରି ଯାଉଛି ଦେଖନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ସ୍କିପ୍ ନକରି ଦେଖନ୍ତୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏ ଜାହାଜଟି ମୁହାଣକୁ ହେଇଗଲା। ଅବିକା ବାଁ ପଟକୁ ଟର୍ନ କରିବ ଜାହାଜଟି। ବାଁ ପାଖକୁ ଯାଇ ତାର ସମୁଦ୍ରକୁ ଯିବ, ମୁହଁ ସିଧା ହେଇଯିବ। ସେ ବୋଟ୍ ଦୁଇଟି ମଧ୍ୟ ଯେଉଁ ସପୋର୍ଟରେ ଅଛନ୍ତି, ସେ ମଧ୍ୟ ଦୁଇଟି ସପୋର୍ଟରୁ ଛାଡ଼ିଦେବେ। ଜାହାଜଟି ବର୍ତ୍ତମାନ ନିଜେ ସେ ତାର ନିଜେ ସମୁଦ୍ରକୁ ଭିତରକୁ ଯିବା ପାଇଁ ଜାରି ରଖିବ।
ଜୟ ଜଗନ୍ନାଥ, ନମସ୍କାର, thank you.